ନିକୁଞ୍ଜ ବନେ ପ୍ରବେଶ। ଶୁକ ପିକ ପକ୍ଷୀ ନୟନେ ତା ଦେଖି ମନେ ହୋଇଲା ହରସ ଯେ, ବୃକ୍ଷ ମୂଳରେ ରହି ମାରିବାକୁ ମନରେ ଭାଳଇ ଯେ।
ଏକାଳେ ଶାର୍ଦ୍ଦୂଳ ହୋଇ ତର ତର ଆସୁଅଛି ଧାଇଁ ଧାଇଁ। ଏକାଳେ ଶାର୍ଦ୍ଦୂଳ ହୋଇ ତରା ତର ଆସୁଅଛି ଧାଇଁ ଧାଇଁ।
ଦେଖି ଦେଇ ଚନ୍ଦ୍ର ପଡ଼ିଲା ପ୍ରମାଦ, ମନ ମଦେ ହୁଏ ଘାରି ଯେ, ଆତ୍ମରକ୍ଷା ନିମନ୍ତେ ଧରି ଅଛି ଧନୁ ତୀର ହସ୍ତେ ଯେ ଆତ୍ମ।
ଚଢ଼େୟା, ତୁ କେଉଁଆଡ଼େ ଗଲୁ ରେ ଧନ? ଶୀଘ୍ର ମୋ କୋଳକୁ ଫେରିଆ।
ଯାଇଥିଲି ମାଛ ଧରି, ମୁଁ ଯାଇଥିଲି ମାଛ ଧରି ମା ନଈକି ଗୋ ମତେ ଡାକ। ନଈ ହୁଡ଼ାରେ ମୁଁ ଥିଲି, ତୋ ଡାକ କର୍ଣ୍ଣେ ଶୁଣିଲି ମା, ତୋ ଡାକ କର୍ଣ୍ଣେ ଶୁଣିଲି। ମାଛଟେ ଧରି ଆସିଛି, ମୁଁ ମାଛଟେ ଧରି ଆସିଛି ମା ଧାଇଁକି ଗୋ ମତେ ଡାକ ଦେଉଛ। ମା, ମା, ମତେ କାହିଁକି ଡାକ ଦେଉଥିଲ?
ଧନରେ, ତୋର ପିତା ସକାଳ ପ୍ରହରୁ ବନକୁ ଗଲେଣି, ଏପର୍ଯ୍ୟନ୍ତ ଫେରିଲେ ନାହିଁ। ତେଣୁ ମନ ବ୍ୟତରେ ତୋତେ ମୁଁ ଡାକିଲି ରେ ଧନ। ସ୍ୱାମୀ।
ଶିକାର କରିବା ବେଳରେ ଏକ ମହାବଳ ବାଘ ମୋତେ କଲା ଆକ୍ରମଣ। ତାହା ସହିତ ଯୁଦ୍ଧ କରି ବଧିଲି ତାହାକୁ, ହେଲେ କ୍ଷତାକ୍ତ ହୋଇଲା ମୋହର ଏ ଶରୀର।
ମାତା, ପିତାଙ୍କୁ ଚାଲ ବୈଦ୍ୟଙ୍କ ପାଖକୁ ନେଇଯିବା।
ଧନରେ, ଘରେ କାଣି କରୁଟିଏ ନାହିଁ ରେ ଧନ। ହେଲେ ତୋର ପିତାଙ୍କୁ କେଉଁଠାରୁ ଟଙ୍କା ଆଣି ନେବା କହିଲୁ?
ତୁମେ ଚିନ୍ତା କରନି ମା, ଏଠାରେ ବସିଥିବା ବାବୁମାନଙ୍କ ଠାରୁ ମୁଁ କିଛି ଭିକ୍ଷା ମାଗୁଛି। ମୁଁ ଭିକ୍ଷା ମାଗି ଆସିଲା ଯାଏଁ ତୁମେ ଏଇଠାରେ ବସିଥାଅ। ବାବୁ ଭାଇମାନେ, ମତେ କିଛି ଭିକ୍ଷା ଦିଅ।
ଭିକ୍ଷା ମୁଠେ ଦିଅ ଆସି ମୋର ମା ମାଉସୀ, ଭିକ୍ଷା ମୁଠେ ଦିଅ ଆସି। ବଡ଼ ଆଶା କରି ତୁମ ଦୁଆରକୁ ଆସିଅଛି ଧାଇଁ, ଦିଅ ହେ ଆସି। ଭିକ୍ଷା ମୁଠେ ଦେଲେ ସରିଯିବ ନାହିଁ, ଭିକ୍ଷା ମୁଠେ ଦେଲେ ସରିଯିବ ନାହିଁ, ଠାକୁରେ ହୋଇବେ ସହାୟ ଆସି, ଭିକ୍ଷା ଦିଅ ଦିଅ ଆସି। ବାପା ମା ମୋର ବନସ୍ତରେ ଘର, ପଇସା ଅଭାବେ ଦାଣ୍ଡରେ ବସି। ରୋଗରେ ମୋ ବାପା ଘରେ ସଢ଼ୁଛନ୍ତି, ରୋଗରେ ମୋ ବାପା ଘରେ ସଢ଼ୁଛନ୍ତି, ସାହାଯ୍ୟ ଦିଅ ହେ ଧର୍ମକୁ ଦେଖି, ଭିକ୍ଷା ଦିଅ ଦିଅ ଆସି।
ମାତା, ମୁଁ ଭିକ୍ଷା ମାଗି ଆଣିଛି। ପିତାଙ୍କୁ ଚାଲ ବୈଦ୍ୟଙ୍କ ପାଖକୁ ନେଇଯିବା।
ଚାଲ ରେ ଧନ।
ଜୟ ଶିବ ଶମ୍ଭୁ।